ଭାଇଚାରାର ପର୍ବ ହୋଲି। ତେବେ ଦୋଳ ପୂର୍ଣ୍ଣିମା ପୂର୍ବରୁ, ଦୋଳ ପୂର୍ଣ୍ଣିମା ଦିନ ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ଏଥିପାଇଁ ଆଜି ଯାଦବ ସମାଜ ତରଫରୁ ଦୋଳ ଉତ୍ସବ ପାଳନ କରାଯାଉଛି ଏବଂ ପରସ୍ପରକୁ ଅବିରର ରଙ୍ଗ ଲଗାଇ ଭାଇଚାରା ବା ହୋଲି ପାଳନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଗଉଡ଼ ସମାଜର ହୋଲି ପର୍ବ କ'ଣ, କେମିତି ଏବଂ କେମିତି ଦେଖନ୍ତି।
ଜୟ ଯାଦବ, ଜୟ ମାଧବ। ଆଜି ଆମର ଦୋଳ ପୌରାଞ୍ଚଳ ବଲାଙ୍ଗୀର ଯାଦବ ମହାସଭା ତରଫରୁ ଏଠାନେ ଦୋଳ ପୂର୍ଣ୍ଣିମାର ଆରମ୍ଭ ହେଇଯାଇଛେ। ଏଠାନେ ଆମେ ଯାଦବ ବହୁଳ ଗୋଟେ ଡିଷ୍ଟ୍ରିକ୍ଟରେ ଆମେ ସର୍ବପୁରାତନ ସମଲେଇ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଲାଗି ବାଡ଼ି ଖେଲ ସହିତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକେ ନେଇକରି ଯାଉଛୁ। ମା ସମଲେଇ ସାଙ୍ଗେ ଦର୍ଶନ କରମୁ, ସେନୁ ପାଟନେଶ୍ୱରୀ ସାଙ୍ଗେ ଦର୍ଶନ କରମୁ, ସେନୁ ଫେର ଆସମୁ ଏଠାନକେ।
ହେଉଛି ଦୋଳ ପୂର୍ଣ୍ଣିମାର ଦୋଷ, ଯାଦବ ସମାଜର ଦୋଷ ବାଡ଼ି ଖେଳ। ସେମାନେ ବିଶେଷ କରି ସେମାନେ ପରସ୍ପରକୁ ଅବିର ରଙ୍ଗ ଲଗାଇ କୀର୍ତ୍ତନ କରି ମୃଦଙ୍ଗ ଘଣ୍ଟ ବାଦ୍ୟରେ କମ୍ପୁଛି ପୁରା ବଲାଙ୍ଗୀର ସହର। ଏବଂ ଯେହେତୁ ଆଉ 2 ଦିନକ ପରେ ହୋଲି ଆସୁଛି, ଏଥିପାଇଁ ସେମାନେ ନାଚ ଗୀତରେ ମସଗୁଲ ହୋଇଛନ୍ତି। ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ପୁରୁଷ କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ପରସ୍ପରକୁ ଅବିର ରଙ୍ଗ ଲଗାଇ ସେମାନେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ଏବଂ ସିଧାସଳଖ ମଧ୍ୟ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ ଯେ ଏଭଳି ଭାବରେ ଝିଅମାନେ ମଧ୍ୟ ମସଗୁଲ ଅଛନ୍ତି। ଯେହେତୁ ଭାଇଚାରାର ପର୍ବ ହୋଲି, ରଙ୍ଗର ପର୍ବ ହୋଲି, ସେଥିପାଇଁ ଏମାନେ ନାଚ ଗୀତ କରି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସେମାନେ ସହର ପରିକ୍ରମା କରିବେ ଏବଂ ସେଥିପାଇଁ ମଧ୍ୟ ସମସ୍ତେ ମସଗୁଲ ଅଛନ୍ତି। ଆମେ ଦେଖିପାରୁଛୁ କିଭଳି ଭାବରେ ବାଦ୍ୟ ନୃତ୍ୟ ଏବଂ ଏଇ ଗଉଡ଼ ସମାଜର ଖେଳରେ ସମସ୍ତେ ଉପଭୋଗ କରୁଛନ୍ତି। ରାଜନେତା ଠାରୁ ଆରମ୍ଭ କରିକି ବିଶିଷ୍ଟ ବ୍ୟକ୍ତିମାନେ ଯାଦବ ସମାଜର ହୋଲି ଖେଳରେ ସାମିଲ ହୁଅନ୍ତି, ପରସ୍ପରକୁ ରଙ୍ଗ ଲଗାଇ ହୋଲି ପର୍ବ ପାଳନ କରନ୍ତି। ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ, କିଭଳି ଭାବରେ ଯୁବତୀମାନେ ମଧ୍ୟ ନିଜ ପରସ୍ପରକୁ ନାଚ ଗୀତ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ, କ'ଣ କହିବେ ଯାଦବ ସମାଜର ଯାଦବ ଆଜି ହୋଲି
ଏଇଟା ଭାଇଚାରାର ପରବ, ରଙ୍ଗର ପରବ ହୋଲି। ଆଜି ଏଇଟା ଯାଦବ ସମାଜ ବାଲେ କରିଛନ୍ ଦୋଳ ପୂର୍ଣ୍ଣିମା ଉପଲକ୍ଷେ। ନଚା ଡେଗା ଢୋଲ ମୁହୁରି ବାଜୁଛେ ଆର୍ ନାଚି ନାଚି ମଜା ଲାଗି ଯାଉଛେ ପୁରା ହୋଲି।
ସେମାନେ ମଧ୍ୟ ପ୍ରତିକାର କରୁଛନ୍ତି ଯେ ନାଚ ଗୀତକୁ ନେଇକି ସେମାନେ ମସଗୁଲ ଅଛନ୍ତି ଏବଂ ଏମାନେ ସହର ପରିକ୍ରମା କରିବେ। ଯେଉଁ ଯୁଗଳ ମୂର୍ତ୍ତି କଥା, ପ୍ରଭୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସହର ପରିକ୍ରମା କରିବେ ଏବଂ ସମସ୍ତେ ସାମିଲ ହୋଇଛନ୍ତି। ଯେହେତୁ ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ଦିନ ହିଁ ଯାଦବ ସମାଜର ଏ ଯେଉଁ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ ଏବଂ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଭାବରେ ଦୋଳ ପୂର୍ଣ୍ଣିମାକୁ ଯେଉଁ ପ୍ରଭୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ମଧ୍ୟ ମହିଳାମାନେ ବୋହିଛନ୍ତି ଏବଂ ସହର ପରିକ୍ରମା କରିବେ। ଆମେ ସିଧାସଳଖ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ ମ୍ୟାଡ଼ାମ୍, ଆଜି ଯେଉଁ ଗୌଡ଼ ସମ୍ପ୍ରଦାୟର ହୋଲି ପର୍ବରେ ସାମିଲ ହେଇଛନ୍ତି, କ'ଣ କହିବେ?
ମୋର ସୌଭାଗ୍ୟ, ଆଜି ଆମର ଯାଦବ ଭାଇମାନଙ୍କର ସମାରୋହରେ ସାମିଲ ହେଇଛେ। ଯେନ୍ତା କୁହାଯାଏସି, ଦୋଳ ପୂର୍ଣ୍ଣିମା ଗୋଟେ ଭାଇଚାରାର ପର୍ବ, ରଙ୍ଗର ପର୍ବ। ତ ଭଗବାନ ସମସ୍ତଙ୍କର ଜୀବନରେ ରଙ୍ଗ ଭରି ଦଉନ୍। ଆଉ ଆମର ଯାହା ଯାଦବ ଭାଇମାନଙ୍କର ଟ୍ରାଡିସନାଲ ନୃତ୍ୟ ଅଛେ, ତାଙ୍କର ବାଡ଼ି ଖେଲ ଅଛେ, ସେଟା ଦେଖିବାର ସୌଭାଗ୍ୟ ମିଳିଛେ। ତ ଯେନ୍ତା କୁହାଯାଏସି ଯେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ବଂଶଧର ହଉଛନ୍ ଆମର ଯାଦବ ଭାଇମାନେ। ସମସ୍ତେ ନିଜର ରାଗ ରୁଷା ଭୁଲିକିରି ସମସ୍ତେ ସାମିଲ ହେଇଛନ୍। ତ ସେଟା ବି ଦେଖିକି ଖୁସି ଲାଗୁଛେ, ଯେନ୍ତା ଭାଇଚାରା ସମସ୍ତେ ମେଣ୍ଟେନ୍ କରିଛନ୍। ଆଗାମୀ ଦିନରେ ବି ଭଗବାନ ଆଶୀର୍ବାଦ କରୁନ୍, ଏଇ ଭାଇଚାରାଟା, ଏଇ ଟ୍ରାଡିସନଟା, ଏଇ ସଂସ୍କୃତିଟା ଏନ୍ତା ରହିଥାଉ ସବୁଦିନ।